ଆନ୍ଦୋଳନରୁ ଜନ୍ମ ହୋଇ ବହୁ ଘାତ ପ୍ରତିଘାତ ଭିତରେ ଲୋକଙ୍କର ସେବା ମନୋବୃତ୍ତି ନେଇ ଆଜି ଅତୀତରେ ମଧ୍ୟ ଧର୍ମନିରପେକ୍ଷତାବାଦକୁ ବିଶ୍ୱାସ କରୁଥିବା କଂଗ୍ରେସ ଦଳ ଦୁର୍ବଳତା ଥିଲା, ପରବର୍ତ୍ତୀ ସମୟରେ ବିଧାୟକ ହେଲି, କିନ୍ତୁ ମୋ ଜିଲ୍ଲା, ମୋ ନିର୍ମଳା ନିର୍ବାଚନ ମଣ୍ଡଳୀ ପାଇଁ ଲୋକଙ୍କର ସେବା କରିବା ପାଇଁ ମୁଁ ଆଜି କଂଗ୍ରେସ ଦଳରେ ଆନୁଷ୍ଠାନିକ ଯୋଗଦାନ କରିବା ସହ ଏବଂ ଭାରତବର୍ଷର ଯେଉଁ ସାମ୍ପ୍ରଦାୟିକତାବାଦ ଶକ୍ତିକୁ ପ୍ରତିବାଦ କରିବା ପାଇଁ କେବଳ ଗୋଟିଏ ମାତ୍ର ଦଳ, ସେ ହେଉଛି ଜାତୀୟ କଂଗ୍ରେସ ଦଳ। ଆନ୍ଦୋଳନରୁ ଜନ୍ମ ହୋଇ ବହୁ ଘାତ ପ୍ରତିଘାତ ଭିତରେ ଲୋକଙ୍କର ସେବା ମନୋବୃତ୍ତି ନେଇ ଆଜି ଅତୀତରେ ମଧ୍ୟ ଧର୍ମନିରପେକ୍ଷତାବାଦକୁ ବିଶ୍ୱାସ କରୁଥିବା କଂଗ୍ରେସ ଦଳ ଦୁର୍ବଳତା ଥିଲା, ପରବର୍ତ୍ତୀ ସମୟରେ ବିଧାୟକ ହେଲି, କିନ୍ତୁ ମୋ ଜିଲ୍ଲା, ମୋ ନିର୍ମଳା ନିର୍ବାଚନ ମଣ୍ଡଳୀ ପାଇଁ ଲୋକଙ୍କର ସେବା କରିବା ପାଇଁ ମୁଁ ଆଜି କଂଗ୍ରେସ ଦଳରେ ଆନୁଷ୍ଠାନିକ ଯୋଗଦାନ କରିବା ସହ ଏବଂ ଭାରତବର୍ଷର ଯେଉଁ ସାମ୍ପ୍ରଦାୟିକତାବାଦ ଶକ୍ତିକୁ ପ୍ରତିବାଦ କରିବା ପାଇଁ କେବଳ ଗୋଟିଏ ମାତ୍ର ଦଳ, ସେ ହେଉଛି ଜାତୀୟ କଂଗ୍ରେସ ଦଳ। ଆନ୍ଦୋଳନରୁ ଜନ୍ମ ହୋଇ ବହୁ ଘାତ ପ୍ରତିଘାତ ଭିତରେ ଲୋକଙ୍କର ସେବା ମନୋବୃତ୍ତି ନେଇ ଆଜି ଅତୀତରେ ମଧ୍ୟ ଧର୍ମନିରପେକ୍ଷତାବାଦକୁ ବିଶ୍ୱାସ କରୁଥିବା କଂଗ୍ରେସ ଦଳ ଦୁର୍ବଳତା ଥିଲା, ପରବର୍ତ୍ତୀ ସମୟରେ ବିଧାୟକ ହେଲି, କିନ୍ତୁ ମୋ ଜିଲ୍ଲା, ମୋ ନିର୍ମଳା ନିର୍ବାଚନ ମଣ୍ଡଳୀ ପାଇଁ ଲୋକଙ୍କର ସେବା କରିବା ପାଇଁ ମୁଁ ଆଜି କଂଗ୍ରେସ ଦଳରେ ଆନୁଷ୍ଠାନିକ ଯୋଗଦାନ କରିବା ସହ ଏବଂ ଭାରତବର୍ଷର ଯେଉଁ ସାମ୍ପ୍ରଦାୟିକତାବାଦ ଶକ୍ତିକୁ ପ୍ରତିବାଦ କରିବା ପାଇଁ କେବଳ ଗୋଟିଏ ମାତ୍ର ଦଳ, ସେ ହେଉଛି ଜାତୀୟ କଂଗ୍ରେସ ଦଳ। ଆନ୍ଦୋଳନରୁ ଜନ୍ମ ହୋଇ ବହୁ ଘାତ ପ୍ରତିଘାତ ଭିତରେ ଲୋକଙ୍କର ସେବା ମନୋବୃତ୍ତି ନେଇ ଆଜି ଅତୀତରେ ମଧ୍ୟ ଧର୍ମନିରପେକ୍ଷତାବାଦକୁ ବିଶ୍ୱାସ କରୁଥିବା କଂଗ୍ରେସ ଦଳ ଦୁର୍ବଳତା ଥିଲା, ପରବର୍ତ୍ତୀ ସମୟରେ ବିଧାୟକ ହେଲି, କିନ୍ତୁ ମୋ ଜିଲ୍ଲା, ମୋ ନିର୍ମଳା ନିର୍ବାଚନ ମଣ୍ଡଳୀ ପାଇଁ ଲୋକଙ୍କର ସେବା କରିବା ପାଇଁ ମୁଁ ଆଜି କଂଗ୍ରେସ ଦଳରେ ଆନୁଷ୍ଠାନିକ ଯୋଗଦାନ କରିବା ସହ ଏବଂ ଭାରତବର୍ଷର ଯେଉଁ ସାମ୍ପ୍ରଦାୟିକତାବାଦ ଶକ୍ତିକୁ ପ୍ରତିବାଦ କରିବା ପାଇଁ କେବଳ ଗୋଟିଏ ମାତ୍ର ଦଳ, ସେ ହେଉଛି ଜାତୀୟ କଂଗ୍ରେସ ଦଳ।